ନମସ୍କାର ହେଲା।
ହଁ, ନମସ୍କାର ନମସ୍କାର। ଆରେ ସନା।
ସାନ୍ତେ।
ଆରେ କୁଆଡ଼େ ଯାଇଥିଲୁ କିରେ?
କୁଆଡ଼େ ଯିବି, ଗୋଟେ କୁଲୁକୁ ତ ଯାଇଥିଲି ଆଉ।
ଆଉ ଗାଁର ସେବାବାଡ଼ି କାହିଁ ତ? ତୁ ତ କଲିକତା ଗଲୁ।
କୋ ଗାଁ ସେବା ହଉନି?
ନାଇଁ ନାଇଁ।
କଣ ନାଇଁ କରୁଛ ବା?
ନାଇଁ ପରା, ହଉନି।
କାଇଁ, ମୋ ସ୍ତ୍ରୀ ଅଛି।
ନାଇଁ, ସେ କିଛି କରୁନାହାନ୍ତି।
ତାହେଲେ ସେ କୁଆଡ଼େ ଯାଉଛି ବା?
ଫିଲ୍ମ ଦେଖିବାକୁ ଯାଉଛି।
ଫିଲ୍ମ ଦେଖିବାକୁ?
ହଁ।
କାଇଁ ନାଇଁ ତ ସାନ୍ତେ।
ହଁ, ଯାଉଛି, ପଚାରୁନ ଗାଁ ଲୋକକୁ।
ପଚାରିବି?
ହଁ।
ହଁ, ହଉ, ପଚାରୁଛି।
ହଉ ହଉ।
ମାଉସା, ଗାଁ ସେବା ହଉନି? ହଉନି? ମଉସା, ଓ ମଉସା, ଗାଁ ସେବା ହଉନି? ନାଇଁ।
ହଁ।
ସାନ୍ତେ ମା।
ହଁ।
ହେଇଠି ହେଲି।
ହଁ, ହଉ ହଉ। କଣ ମା ହେଲୁ କଣ, କିଛି ବୁଝି ହଉନି କଥା।
ସାରେ ଓଳିକି ହେଲି।
ହଁ, ସେଇ କଥା କହିବୁ ନା ଆଉ।
ସାନ୍ତେ, ମୁଁ କଣ ଶୁଣୁଥିଲି ମୋ ସ୍ତ୍ରୀ ଆସିଛନ୍ତି?
ହଁ। ହଁ, ଆସିଛନ୍ତି।
ଆସିଛନ୍ତି?
ହଁ।
ସେ କୁଆ ଗଲେ?
ତମକୁ ଖୋଜୁଥିଲେ, ଏଇପଟେ ଗଲେ, ସେଇ ଘର ଆଡେ ଗଲେ, ତମରି ଘର ଆଡେ ବୋଧେ ଆଉ।
ମତେ ଖୋଜୁଥିଲେ?
ହଁ।
ହଉ ସାନ୍ତେ, ମୁଁ ତାଙ୍କୁ କୋଉଠି ପାଇବି କହିଲ?
ହଁ। ତମରି ସେଇ ଘର ଆଡେ ସେ ଗଲେ।
ଘର ଆଡେ?
ହଁ।
ହଉ, ମୁଁ ଯାଉଛି।
ହଉ ହଉ।
ସାନ୍ତେ, ତୁମେ ମୋ ପଛ ଟିକେ ଫୋକସ କରୁନ।
ହଁ। ହଁ ହଁ, ଯା।
ହଉ, ମୁଁ ଯାଉଛି।
ହଉ, ଯା।
ମୁଁ ଗଲା ବେଳକୁ ଏତେ ବଡ ଓହଳେଇଥିଲି, ଆସିଲା ବେଳକୁ କିଏ ଖୋଲି ଦେଇଛି।
ହଁ। ଆଉ ତାହେଲେ ସେ ଯାଇଥିବ, ଭିତରେ ଥିବ ଆଉ।
ଭିତରେ
ହଁ।
ସାନ୍ତେ, ମୁଁ ଏବେ କଣ କରିବି?
କବାଟ ପେଲ, ତାକୁ ଡାକ।
ଡାକିବି?
ହଁ।
ହଉ, ମୁଁ ଡାକୁଛି, ତୁମେ ମୋ ପଛରେ ଥା।
ହଉ ହଉ, ଡାକ।
ହଉ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତୁମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? ତୁମେ ଯଦି ମୋର ବୁଢ଼ାକୁ କହିବ, ଦବରେ ଠିକା ପାହାର। ତୁମେ ଯଦି ମୋର ବୁଢ଼ାକୁ କହିବ, ଦବରେ ଠିକା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ଶାନ୍ତି ଶାନ୍ତି ମା, ତୁମ କଥାରେ କିଛି ଭାଲୁ ନାହିଁ।
ହଁ ହଁ। କାହିଁକି?
ତମେ କହିଲ, ମୁଁ ଡାକିଲି, ଡାକି ଡାକି ହାଲିଆ ହେଇଗଲି, ତଥାପି ସେ କବାଟ ଫିଟେଇଲେନି।
ହଁ। ଆଉ ସେ ମାଲ ଫାଲ କଣ ଖାଇଥିବ, ଶୋଇପଡ଼ିଥିବ ନିଦରେ ଆଉ।
ମାଲ ଖାଇଥିବ।
ହଁ।
ଆଜି ବାଡି।
ଫଞ୍ଜେଇ କଣ ଖାଇଥିଲା ଏଠି ବସିକି?
ଗଞ୍ଜେଇ।
ହଁ।
ସାନ୍ତେ, ଗୋଟେ କଥା କହିବି?
ହଁ। କହୁନ।
ରାଗିବନି?
ନାଇଁ।
କହିବି?
ହଁ, କହ।
ଆଇଲା ବେଳକୁ ଯୋଉଦିନ ମତେ ଜଣେ ମାଇଲା।
କିଏ ସେ?
କହିବି?
ହଁ।
ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ। ସାନ୍ତେ, ଖାଲି କଣ ମାଇଲା?
ହଁ। ଆଉ?
ସେ ଧଇଲା।
ହଁ।
କହିବି?
ହଁ।
କିଏ ଧଇଲା କହିବି?
ହଁ।
ସେଇ ଗଣେଶ ମାଡ଼ିଖିଆ ଧଇଲା।
ହଁ, ହଉ ହଉ ହଉ।
କହିବି?
ହଁ।
ଧଇଲା ଲୋ, ଧଇଲା ଲୋ, ହାତ ମୋରା ଧଇଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ। ସାନ୍ତେ, ଖାଲି କଣ ଧଇଲା କି?
ହଁ। ଆଉ?
କହିବି?
ହଁ।
ଭଲ ପାଏ ଭଲ ପାଏ ବୋଲି କହୁଛି, ଟୋକାଟା ଚିଠି ଦଉଛି। ସାନ୍ତେ, ତାହେଲେ ମୁଁ ଯାଉଛି ଏବେ, ସେ ଅନେଇକି ମାରିକି ଖାଇଦବ।
ହଁ। ହଁ, ଯା ଯା, ତାକୁ ଡାକେ, କବାଟ ନହେଲେ ଖୋଲେ।
ହଉ, ଯାଉଛି। ହଁ, ହଉ।
ହଉ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଖୋଲିବୁ ନା ଯିବି?
ଛାଇ ଛାଇ ଛାଇ, ଦ ଦ ଦ ଦ ଦ ଦ ଦ ଦ। ସାନ୍ତେ,
ହଁ।
ଓ ସାନ୍ତେ,
ହଁ ହଁ।
ମୋ ଘର ଭିତରେ ଭୂତ ବସିଗଲା।
ଭୂତ ପଶିଗଲା?
ହଁ ସାନ୍ତେ,
ଆଉ ଦେଖିଲୁ ଦେଖିଲୁ।
ପଛଆଡୁ ମାଇଲା, ଆଗ ଆଡୁ ବାହାରିଲା।
ହଁ। ହଁ।
ଓହୋ ଭାଇ, ବିନ୍ଧା କରିଦେଲା, ବିନ୍ଧା କରିଦେଲା।
ଆଉ ଦେଖ ଦେଖ। ଦେଖ କିଏ ସେ ମାଇଲା।
ଦେଖୁଛି ଆଜି, ରହ ରହ, ଆଜି ତମ ଏରିଆରେ ନ ଫଟେଇଛି।
ହଉ ଦେଖ। ଆରେ ସନା।
ସାନ୍ତେ, ମୋ ଘର ଭିତରକୁ ଲେଡିଜ ପଶି ଯାଇଛି।
ହଁ। ସେ।
ତମେ କହିବ ଯଦି ବେକାର ଅଛି ଆଜି, ଫ୍ରିରେ ଅଣ୍ଡା ଦବ କି, ଚୁଡ଼ା ଗୁଣ୍ଡ ଦବ କି, ଚାଲି ଚାଉଳ ଦେଇ ଘର ଭରି ଦବ କି? ଓ ହ୍ୟାଲୋ ମ୍ୟାଡାମ, ହଁ ମ୍ୟାଡାମ, ତା ସୁଗାର କଣ କଣ ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ନାଇଁ ନାଇଁ, ରହିଯା।
କଣ
ତାକୁ ମେଡିକାଲ ଧର, ମେଡିକାଲ।
ଭଲ ହେଇଛି, ମୋ ଘଇତା ମରିଗଲା।
କାହିଁକି?
ସାନ୍ତେ।
ହଁ।
କହିବି ମୁଁ 9 ଜଣଙ୍କୁ ନମ୍ବର ଦେଇକି ଆସିଥିଲି, ଆଉ ଜଣେ ବାକି ଅଛି, ମୁଁ ଖାଲି ଦେଇକି ଆଉଛି, ତମେ ଦେଖୁଥା।
ହଁ, ହଉ। ହଉ ହଉ।
ଶାଳୀ ମାଇକିନା, ତୁ ମୋ ଥାଉ ଥାଉ ମୁଁ ତୁ ଆଉ ଜଣକୁ ନମ୍ବର ଦେବୁ।
ନା, ମୁଁ ମିଛଟାରେ କହୁଥିଲି।
ମିଛୁଟାରେ?
ହଁ।
ହଁ, ମୁଁ ଜଣେ ମଜା କରିଥିଲି।
ମଜା କରିଥିଲି, ମଜା କରିଥିଲି। ହଁ।
ତାହେଲେ ଏଠି ଯୋଉ ଟୋକା ଦାଦା ଦଳୁଟି ଅଛନ୍ତି, ସେମାନଙ୍କ ଭିତରୁ କିଏ କହିଲୁ ମତେ ଗୋଟେ?
ହଁ। କିଏ?
ହଁ।
ନାଇଁ, ତମେ କହିଲେ ଯଦି ବାଡ଼େଇବ।
ନା, ମୁଁ ବାଡ଼େଇବି, ମୁଁ ଗେଲ କରିବି।
ଗେଲ କରିବ?
ଆଉ।
ହଉ, କହୁଛି, ଦେଖିବା ଦେଖିବା ଦେଖିବା, ସେଇଟା।
ସେଇଟା?
ହଁ।
ସେ ଗୋଟିକ?
ହଁ।
ତାହେଲେ ନା।
ତମେ ବିଶ୍ୱାସ କରନ୍ତି? ତାହେଲେ ମୁଁ କଣ କଲେ ବିଶ୍ୱାସ କରିବ?
କଣ କଲେ ବିଶ୍ୱାସ କରିବି?
ହଁ।
ଦେଖେ, ତାକୁ ଟିକେ ଡାକିବୁ ଟି।
ଡାକିବି? ନାଇଁ, ମୁଁ ଡାକି ପାରିବିନି ଷ୍ଟେଜ ଉପରକୁ।
ଆଉ ତାହେଲେ କଣ କରିବୁ କହ?
ତାହେଲେ ମୁଁ ତମକୁ ପ୍ରମାଣ ଦେଖୁଛି, କହିବି?
ହଁ।
ତୁମ ମୁଣ୍ଡ ଛୁଉଁଛି, ତୁମ ଗାଲ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମର।
ଶଳା ଏହିନେ ଦେଇଥାନ୍ତା ଲୋ ବୋପା, ଶଳା ମଣିଷ ମେଡିକାଲ ଯାଇଥାନ୍ତା। ଶଳା ଏମିତିଆ ମାଇକ ଯାହା ରଖିବ ତାଠୁ ଭଲ କୁକୁରଙ୍କୁ ବାଣ୍ଟିବ। ଛାଡ଼ ଛାଡ଼, ନା ସତ କହ, କୁଆ ଯାଇଥିଲୁ?
ମୋର
ତ ଖୋଜି ଖୋଜି ପୁରା ମୁଁ ହାଲିଆ ହେଲେ।
ହାଲିଆ ହେଇଗଲାଣି।
ଆଉ
ମୁଁ ମୋର ବାପା ଘରକୁ ଯାଇଥିଲି।
ବାପ ଘରୁ ଯାଇଥିଲୁ?
ହଁ।
ହଁ?
ହଁ।
ତୁ ବାପ ଘରୁ ଯାଇଥିଲୁ, ସିନେମା ହଲ ଯାଇଥିଲୁ?
ନାଇଁ, ମୁଁ ସିନେମା ହଲକୁ ଯାଇନି।
ନାଇଁ ଯାଇନି, ତାହେଲେ ମତେ କେମିତି କହିଲେ? କି ପାଗଳ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଏ ହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଏ ବାଡ଼ିଖା, ତୋ ନାଲି ଆମ୍ବର ଫଟେଇବି।
ନାଲି ଆମ୍ବ ଫଟେଇବୁ?
ହଁ ରେ ବାଡ଼ିଖା, ତୋ ନାଲି ଆମ୍ବ ଫଟେଇ, ତୋ ଟିଉଟା ଫଟେଇବି, ସବୁ ଫଟେଇବି ତୋର।
ହଳଦୀ ଆମ୍ବ ପଚା କରିଦେବି।
ତୋର ନା ବେଶୀ ଯାତରା, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ ଆରେ ରଜ କରେ, ତୁ ପାଟି ଏଇ ବନ୍ଦ କର ବାଡ଼ିଖା।
ଆଲୋ ଏ ଶାଳୀ ମାଇକିନା,
ଏ ନାଲି ଆମ୍ବ।
ତୋର କଣ